ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ଅଧୀନ ଶିଳଘାଟି ଗ୍ରାମରେ ଜଣେ ବିବାହିତା ମହିଳାଙ୍କର ଘର ଭିତରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ତାଙ୍କ ଶାଶୁଘର ଲୋକମାନେ କହିଥିବା ବେଳେ, ମୃତକ ମହିଳାଙ୍କ ବାପଘର ଲୋକମାନେ କିନ୍ତୁ ଏହାକୁ ହତ୍ୟା ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଉଦଳା ଥାନା କୁଶଳଦା ଗ୍ରାମର ଚୈତିମଣି ସିଂ କପ୍ତିପଦା ଥାନା ଶିଳଘାଟି ଗ୍ରାମର ଲାଲମୋହନ ସିଂଙ୍କୁ ଏକ ବର୍ଷ ପୂର୍ବରୁ ବିବାହ କରିଥିଲେ। ତେବେ ଅନେକ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିବା ତାଙ୍କ ବାପଘର ଲୋକମାନେ କହିଛନ୍ତି। କିନ୍ତୁ ଗତକାଲି ଚୈତିଙ୍କ ମୃତ୍ୟୁର ଖବର ପାଇ ତାଙ୍କ ପରିବାର ଲୋକମାନେ ଆସି କପ୍ତିପଦା ଥାନାରେ ଏକ ହତ୍ୟା ଅଭିଯୋଗ କରିଛନ୍ତି। ତେଣୁ ସ୍ୱାମୀ ଲାଲମୋହନଙ୍କୁ ପୁଲିସ ଅଟକ ରଖି ଘଟଣାର ତଦନ୍ତ କରୁଛନ୍ତି।
ତ ଘଟଣା ମୁଁ ଆଜି ତ ପହଞ୍ଚିଲାକୁ ତ ଡେଡ଼୍ ବଡ଼ି ତ ସେ ମାନେ ତାକୁ ମର୍ଡ଼ର କରି ପକାଇ ଦେଇଛନ୍ତି। ତ ତାକୁ ଆମେ କ'ଣ ବୋଲି ଭାବି ତାକୁ ସେ ମର୍ଡ଼ର ବୋଲି ଭାବୁଛୁ ଆମେ ସନ୍ଦେହଜନକରେ ତ।
କାହିଁକି ଭାବୁଛନ୍ତି?
ଆଜ୍ଞା?
କାହିଁକି ଭାବୁଛନ୍ତି ମର୍ଡ଼ର ବୋଲି, କେମିତି କ'ଣ?
ତ ସିଏ ଆମେ ଗଲାବେଳକୁ ତ ସେ କହୁଥିଲେ ଯେ ଦୌଡ଼ି ଫାଶୀ ଦେଇକି ସେ ମରିଛି ବୋଲି। ତ ସିଏ ସେମିତି କାହିଁ ଜଣାପଡ଼ୁନି, ତ ତାକୁ ମର୍ଡ଼ର କରାଯିବ ଆମକୁ ଜଣାପଡ଼ୁଛି।
କେଉଁ କାରଣ ପାଇଁ ତାଙ୍କୁ କରାଗଲା?
କାରଣ ତ ମୁଁ ସେମିତି ଜାଣିନାହିଁ, ମୁଁ କାଲି ଯାଇନଥିଲି। ସେ ଆଜି ଗଲାକୁ ଆମେ ସେ ଡେଡ଼୍ ବଡ଼ି ସେ ତଳେ ପଡ଼ିଯାଇଛି।
ଆଗରୁ କ'ଣ ମାନେ ଭିତରେ ତାଙ୍କ ଭିତରେ ପାଟିତୁଣ୍ଡ ଏମିତି ହୁଏ?
ପାଟିତୁଣ୍ଡ ତ ଏମିତି ତ ଡେଲି ତାଙ୍କର ଡେଲି ଝଗଡ଼ା ହୁଏ ତାଙ୍କର। ଝିଅ ବି ପଳେଇ ଆସିଥିଲା, ଥରେ ପଳେଇ ଆସିଥିଲା।
ଆଚ୍ଛା, କୋଉଠିକି ଆସିଥିଲେ?
ସେ ବାପ ଘରୁ ପଳେଇ ଆସିଥିଲା। ଶ୍ୱଶୁର ଥିଲା, ସେ ବାପ ଘରୁ ପଳେଇ ଆସିଥିଲା। 2, 4, 6 ମାସ ରହିଥିଲା, ତାପରେ ତାକୁ ପୁଣି ନେଇ ଆସିଲା, ତାଙ୍କ ମା ନେଇକି ଛାଡ଼ି ଆସିଲେ। ତ ଦୋଷୀକୁ ଦଣ୍ଡ ମିଳୁ ଆଉ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।